ମୁଁ ତାଙ୍କୁ ଖେଳୁଥିବାର ଦେଖିଲି। ମୁଁ ତାଙ୍କୁ ଅସୁସ୍ଥ ଥିବାର ଦେଖିଲି। ଆମେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଭେଟିଲୁ। ମୁଁ ତାଙ୍କୁ ଚୋରି କରୁଥିବା ସମୟରେ ଧରିଲି। ମୁଁ ତୁମକୁ ପଢ଼ାଉଥିବା ଅବସ୍ଥାରେ ଦେଖିଲି। ଏଇଭଳି ସେଣ୍ଟେନ୍ସ ମାନଙ୍କୁ ଖେଳୁଥିବାର, ଅସୁସ୍ଥ ଥିବାର, ନାଚୁଥିବାର, ଦେଖୁଥିବାର, ଦୌଡ଼ୁଥିବାର, ଏଇଭଳି ଅବସ୍ଥା, ଖେଳୁଥିବା ଅବସ୍ଥାରେ, ଖେଳୁଥିବାର, ଏ ସବୁ ଗୋଟିଏ ଗୋଟିଏ ଟ୍ରିକ୍ରେ ଆମେ ଶିଖିବା। ବହୁତ ସହଜ ଭାବରେ ବୁଝେଇ ଦେଇଛି। ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପଢ଼ୁ ପଢ଼ୁ ମନେ ରହିଯିବ। ବହୁତ ସହଜ ଅଛି। ଯଦି ତ ଭଲ ଲାଗିବ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ। ଫାର୍ଷ୍ଟ ଏଇ ସେଣ୍ଟେନ୍ସ ମାନଙ୍କୁ କରିବାକୁ ହେଲେ ଷ୍ଟ୍ରକ୍ଚର ଜାଣିବା ନିହାତି ଜରୁରୀ। ଷ୍ଟ୍ରକ୍ଚରଟି ହେଉଛି subject plus V2 plus object plus other word. ମୁଁ ତାଙ୍କୁ ଖେଳୁଥିବାର ଦେଖିଲି। ଏଥିରେ ଚାରୋଟି ଜିନିଷ ଚିହ୍ନିବା। ପ୍ରଥମେ ସବଜେକ୍ଟ ଚିହ୍ନିବା, ତାପରେ V2 ଚିହ୍ନିବା, ଅର୍ଥ ଭର୍ବ ଚିହ୍ନିବା, ପ୍ଲସ୍ ଅବଜେକ୍ଟ ଚିହ୍ନିବା, ପ୍ଲସ୍ ଅଦର ୱାର୍ଡ଼ ଚିହ୍ନିବା। ପ୍ରଥମେ ଚିହ୍ନିବା ସବଜେକ୍ଟ। ସବଜେକ୍ଟ ହେଉଛି ଏଠାରେ ମୁଁ, V2 ଅର୍ଥ ଭର୍ବର ସେକେଣ୍ଡ ଫର୍ମ। ଦେଖିଲି, ସି, ଦେଖିବା, second form saw, V2 plus object. Object ହେଉଛି ଦେଖିଲି। କାହାକୁ ଦେଖିଲି ନା ତାଙ୍କୁ ଦେଖିଲି। I saw him. ତାଙ୍କୁ, him. I saw him. Other word. Other word ହେଉଛି କ'ଣ କରୁଥିବାର ତାଙ୍କୁ ଦେଖିଲି ନା ଖେଳୁଥିବାର, playing. I saw him playing. ସେଇଭଳି ଏହାର ନେଗେଟିଭ୍ ବାକ୍ୟ କଲେ ତାହା ବି ମଧ୍ୟ ଷ୍ଟ୍ରକ୍ଚର ମାଧ୍ୟମରେ ଜାଣିବା। Subject plus did not plus V1 plus object plus other word. ମୁଁ ତାଙ୍କୁ ଖେଳୁଥିବାର ଦେଖିନଥିଲି। ଫାର୍ଷ୍ଟ ଚିହ୍ନିବା ସବଜେକ୍ଟ। ସବଜେକ୍ଟ ହେଉଛି ମୁଁ, plus did not, did not plus V1, ଅର୍ଥ ଯେତେବେଳେ ନେଗେଟିଭ୍ ହେଇଯାଏ ତାହା V1 ହେଇଯାଏ, ଅର୍ଥ ଭର୍ବର ଫାର୍ଷ୍ଟ ଫର୍ମ ହେଇଯାଏ। See, I did not see. କାହାକୁ? ତାଙ୍କୁ। ଅବଜେକ୍ଟ ତାଙ୍କୁ, him. I did not see him. କ'ଣ କରୁଥିବାର? ଖେଳୁଥିବାର, playing. I did not see him playing. ସେଇଭଳି ମୁଁ ତାଙ୍କୁ ଅସୁସ୍ଥ ଥିବାର ଦେଖିଲି। I saw him sick. ସେଇଭଳି subject, V2, object, other word ହେଇକି ବ୍ୟବହାର ହେବ। I saw him sick. ମୁଁ ତାଙ୍କୁ ଅସୁସ୍ଥ ଥିବାର ଦେଖିଲି। ଏଠାରେ ଗୋଟିଏ କଥା ଧ୍ୟାନ ଦେବାର ଅଛି କି ଏ I saw him seeking ବ୍ୟବହାର ହେବା କଥା, I saw him sick କ'ଣ ପାଇଁ ହେଉଛି? ସିକିଂ ହେବା କଥା, ସିକ୍ କ'ଣ ପାଇଁ ହେଉଛି? ଯେତେବେଳେ ଆମେ ବ୍ୟବହାର କରୁଛନ୍ତି କି ମୁଁ ତାଙ୍କୁ ଖେଳୁଥିବାର ଦେଖିଲି, କି ପଢ଼ୁଥିବାର ଦେଖିଲି, କି ନାଚୁଥିବାର ଦେଖିଲି, ସେତେବେଳେ ଆମେ କହୁଛନ୍ତି କି running, playing. I saw him running, I saw him playing, I saw him reading. ଏଠି ଆମେ ING ବ୍ୟବହାର କରୁଛନ୍ତି। କାରଣ ହେଉଛି ପଢ଼ିବା, ଖେଳିବା, ଦୌଡ଼ିବା ଏସବୁ ଗୋଟେ ଗୋଟେ ଭର୍ବ। ତେଣୁକରି ଏଠାରେ ଆମେ ING ବ୍ୟବହାର କରିପାରିବା। ଯେତେବେଳେ ସିଚୁଏସନାଲ୍ ୱାର୍ଡ଼ ବ୍ୟବହାର ହୁଏ, ସେତେବେଳେ ନର୍ମାଲି ବ୍ୟବହାର କରିବା, ING ବ୍ୟବହାର ହେବ ନାହିଁ। ସିଚୁଏସନାଲ୍ ୱାର୍ଡ଼ ଯେପରି କି ଅସୁସ୍ଥ ଥିବାର ଦେଖିଲି, କି ସୁଖରେ ଥିବାର ଦେଖିଲି, କି ଦୁଃଖରେ ଥିବାର ଦେଖିଲି, ଏସବୁ ହେଉଛି ସିଚୁଏସନାଲ୍ ୱାର୍ଡ଼, ଅର୍ଥ ପରିସ୍ଥିତିକ ଶବ୍ଦ। ସିଚୁଏସନାଲ୍ ୱାର୍ଡ଼ ପାଖରେ ING ବ୍ୟବହାର ହୁଏ ନାହିଁ, ନର୍ମାଲି ବ୍ୟବହାର କରାଯାଏ। ଏଠାରେ ସେଭଳି ମୁଁ ତାଙ୍କୁ ଅସୁସ୍ଥ ଥିବାର ଦେଖିଲି। ଅସୁସ୍ଥ ଥିବା, ଅସୁସ୍ଥ ଥିବା ହେଉଛି ଗୋଟିଏ ପରିସ୍ଥିତି, ତେଣୁକରି ଆମେ ସିକ୍ ବ୍ୟବହାର କରିବା। I saw him sick. ଯଦି ଏହାର ନେଗେଟିଭ୍ ବାକ୍ୟ କରିବେ, ମୁଁ ତାଙ୍କୁ ଅସୁସ୍ଥ ଥିବାର ଦେଖିନଥିଲି। I did not see him sick. ସେଇଭଳି ମୁଁ ତୁମମାନଙ୍କୁ ଶୋଇଥିବା ଅବସ୍ଥାରେ ଦେଖିଲି। ଶୋଇଥିବାର ଯାହା, ଶୋଇଥିବା ଅବସ୍ଥାରେ ମଧ୍ୟ ସେଇଆ। ଖେଳୁଥିବାର ଯାହା, ଖେଳୁଥିବା ଅବସ୍ଥାରେ ମଧ୍ୟ ସେଇଆ, ସମାନ ସେଣ୍ଟେନ୍ସ। ମୁଁ ତୁମମାନଙ୍କୁ ଶୋଇଥିବା ଅବସ୍ଥାରେ ଦେଖିଲି। I saw you sleeping. I saw you sleeping. ସେ ତୁମକୁ କାନ୍ଦିବାର ଦେଖିଲା। He saw you crying. ସେମାନେ ମୋତେ ନାଚୁଥିବାର ଦେଖିଲେ। They saw me dancing. ମୁଁ ତୁମକୁ ଦୌଡ଼ୁଥିବାର ଦେଖିଲି। ମୁଁ ତୁମକୁ ଦୌଡ଼ୁଥିବା ଅବସ୍ଥାରେ ଦେଖିଲି। ଦୁଇଟି ଯାକ ସମାନ ସେଣ୍ଟେନ୍ସ, କନଫ୍ୟୁଜ୍ ଜମା ହେବେନି। ମୁଁ ତୁମକୁ ଦୌଡ଼ୁଥିବାର ଯାହା, ମୁଁ ତୁମକୁ ଦୌଡ଼ୁଥିବା ଅବସ୍ଥାରେ ଦେଖିଲି ସେୟା, ସମାନ sentence. I saw you running. ମୁଁ ତୁମକୁ ପଢ଼ାଉଥିବା ଅବସ୍ଥାରେ ଦେଖିଲି। I saw you teaching. ପଢ଼ାଇବା ଇଂଲିଶ ଟିଚିଂ। ଆମେ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ଭେଟିଲୁ। We met him under treatment. Under treatment. ଟ୍ରିଟମେଣ୍ଟରେ ING ବ୍ୟବହାର ହୁଏ ନାହିଁ। ଅଣ୍ଡର ଟ୍ରିଟମେଣ୍ଟ, କାରଣ ମୁଁ କହିସାରିଛି କି ସିଚୁଏସନାଲ୍ ୱାର୍ଡ଼ ପାଖରେ ING ବ୍ୟବହାର ହୁଏ ନାହିଁ। ତେଣୁକରି ଏଠାରେ ଆମେ ଅଣ୍ଡର ଟ୍ରିଟମେଣ୍ଟ ବ୍ୟବହାର କରିବା। We met him under treatment. ମୁଁ ତାଙ୍କୁ ଚୋରି କରୁଥିବା ସମୟରେ ଧରିଲି। I caught him stealing.
ଆଶା କରୁଛି ସମ୍ପୂର୍ଣ୍ଣ ପାଠକୁ ବୁଝିପାରୁଥିବେ। ଯଦି କୌଣସି ଡାଉଟ୍ ରହିଯାଉଥିବ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଏଭଳିଆ ପାଠ ଆଗକୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିଥାନ୍ତୁ। ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି ତୁମମାନଙ୍କ ପାଇଁ, ସୁନ୍ଦର ସୁନ୍ଦର ଟପିକ୍ ନେଇକି ଆସିବି, ବହୁତ ଇଜି ଭାବରେ ବୁଝେଇଥିବି। ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.